ବଲାଙ୍ଗିର ଠାରେ ଜିଲ୍ଲାସ୍ତରୀୟ ବିଶ୍ଵ ଏଡସ ଦିବସ ପାଳିତ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ଜିଲ୍ଲା ଏଡସ ନିରାକରଣ ୟୁନିଟ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣ ତଥା ଏଡସ ନିରାକରଣ କାର୍ଯ୍ୟକ୍ରମର ସହଯୋଗୀ ବେସରକାରୀ ସଂସ୍ଥା ସହଯୋଗରେ ଜିଲ୍ଲାସ୍ତରୀୟ ବିଶ୍ଵ ଏଡସ ଦିବସ ପାଳିତ ହୋଇଯାଇଛି। ବିଶ୍ଵ ଏଡସ ଦିବସ ପାଳନ ଉପଲକ୍ଷେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରୁ ବାହାରିଥିବା ଏକ ସଚେତନତା ରାଲିକୁ ଜିଲ୍ଲାପାଳ ଚଞ୍ଚଲ ରାଣା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀ ଓ ବେସରକାରୀ ସଂଗଠନର କର୍ମକର୍ତ୍ତାଙ୍କ ଦ୍ୱାରା ଅନୁଷ୍ଠିତ ଏହି ରାଲି ସହର ପରିକ୍ରମା କରି ସିଡିଏମ୍ଓ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ରାଲି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ମେଡିକାଲ ଅଧୀକ୍ଷକ ଡକ୍ଟର ମାନସୀ ପଣ୍ଡା, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ଚନ୍ଦ୍ର ମହନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦିବ୍ୟ କିଶୋର ପତି, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ବିନୟ କୁମାର ପାତ୍ର, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସିଦ୍ଧେଶ୍ୱର ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏଚ୍ଆଇଭି ଏଡ୍ସର ନିରାକରଣ ପାଇଁ ଜନସଚେତନତା ଦ୍ୱାରା ହିଁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସରକାରୀ, ବେସରକାରୀ ଓ ବିଭିନ୍ନ ସାମାଜିକ ସଂଗଠନ ପାରସ୍ପରିକ ସହଯୋଗ ରକ୍ଷା କରି ଏଡ୍ସ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ଓ ଲୋକାଭିମୁଖୀ କରିବା ଦିଗରେ ଚେଷ୍ଟିତ ହେବା ନିମନ୍ତେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଚେତନତା ସଭାରେ ବିଶ୍ୱ ଏଡ୍ସ ଦିବସର ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀମାନେ ଏଡ୍ସ ସଚେତନତା ସମ୍ପର୍କିତ ଏକ କ୍ଷୁଦ୍ର ନାଟକ ପରିବେଷଣ କରିଥିଲେ ଏବଂ ସଭାରେ ଏଡ୍ସ ସମ୍ପର୍କିତ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଏଡ୍ସ ନିରାକରଣ ୟୁନିଟ୍ର ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ରାଜେନ୍ଦ୍ର କୁମାର ମହାରଣା ଜିଲ୍ଲାରେ ଏଡ୍ସ ନିୟନ୍ତ୍ରଣ ଓ ନିରାକରଣ ନିମନ୍ତେ ଗ୍ରହଣ କରାଯାଉଥିବା ପଦକ୍ଷେପ, ସ୍ଥିତି ଏବଂ ଏଡ୍ସ ରୋଗୀମାନେ ପାଉଥିବା ବିଭିନ୍ନ ସରକାରୀ ସହାୟତା ସମ୍ପର୍କରେ ସୂଚନା ଦେବା ସହ ସଭା କାର୍ଯ୍ୟ ପରିଚାଳନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦିବସ ପାଳନ ଉପଲକ୍ଷେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆମର ଆଜି ୱାର୍ଲଡ ଏଡ୍ସ ଡେ ପୁରା ବିଶ୍ୱ ସାରା ତାକୁ ମନାଯାଇଛି ଏବଂ ଇଣ୍ଡିଆରେ ଦେଖିବାକୁ ଗଲେ ଆବସଲ୍ୟୁଟ୍ ନମ୍ବର୍ସରେ ପ୍ରାୟ third largest number of AIDS patients, ମାନେ HIV positive patients ଅଛନ୍ତି। ଆଉ ଆଜି ମେନଲି ଯେନ୍ଟା ରହିଛେ, ସବୁ ଜିଲ୍ଲାରେ, ଆମ ଜିଲ୍ଲାରେ ବି ଅର୍ଗାନାଇଜ୍ ଏଥିର୍ଲାଗି କରାଯାଉଛେ ଯେନ୍ ଟ୍ରାନ୍ସମିସନଟାକୁ କମ୍ କରବାର୍ ଲାଗି, ଯେହେତୁ ଆମର ଏଠି ମାଇଗ୍ରାଣ୍ଟ କମ୍ୟୁନିଟିଜ୍ ମାନେ ବି ରହିଛନ୍, ସେମାନଙ୍କର ଲାଗି, ତାଙ୍କ ଭିତରେ ସଚେତନତା ଲାଗି ଏବଂ ବହୁତ ଗୁଡ଼ା ଷ୍ଟେପ୍ସ ନେଇ କରିକି ପ୍ରିଭେନ୍ସନଟାକୁ କମ୍ କରାଯାଇ ପାରବା, ଯେଉଁ ଟ୍ରାନ୍ସମିସନଟାକୁ କମ୍ କରାଯାଇ ପାରବା। ଏବଂ ଆଜି ଡେରେ ଯେନ୍ ଆମର ପେସେଣ୍ଟସ୍ ମାନେ ବି ଅଛନ୍ କିମ୍ବା ଛୁଆମାନେ ସ୍ପେଶାଲି ଅଛନ୍, ସେମାନଙ୍କୁ ସପୋର୍ଟ ଆଉ ସଲିଡାରିଟି ଲାଗି ମଧ୍ୟ ଆଜି ଦିନଟାକୁ କରାଯାଉଛି। ତାଙ୍କର ଠିକ୍ ଟାଇମ୍ରେ ତାଙ୍କର ପୋଷଣଟାକୁ ଆରମ୍ଭ କରିକି, ଟେଷ୍ଟରୁ ଆରମ୍ଭ କରିକି, ତାଙ୍କର ଯେଉଁ ତା ରିଲେଟେଡ଼ ଆଉ ଡିଜିଜ୍ ଯେନ୍ଟା ତାଙ୍କେ ହେଉଛେ, ସେ ବି ବାବଦରେ ତାଙ୍କୁ ମେଡ଼ିକାଲ ସପୋର୍ଟ ପ୍ରୋଭାଇଡ଼ କରବାଟା ମେନ୍ ଲକ୍ଷ୍ୟ। ଡେଫିନେଟଲି ବଲାଙ୍ଗୀରରେ ବି ଆମର ଆଜିକା ଡେଟ୍ରେ ପ୍ରତ୍ୟେକ ମା ମାନଙ୍କର, ଯେନ୍ ଗର୍ଭବତୀ ମା ମାନେ ଅଛନ୍ତି, ସେମାନଙ୍କର ମଧ୍ୟ କିଟ୍ ପରୀକ୍ଷା ଟେଷ୍ଟିଂ କରାଯାଉଛି ଏବଂ ଆଶାମାନଙ୍କ ପାଖରେ ମଧ୍ୟ ଏଡ୍ସ ଆଉ ସାଇଫିଲିସ୍ର ମଧ୍ୟ ସେମାନଙ୍କ ଟେଷ୍ଟିଂ କିଟ୍ସ ମଧ୍ୟ ଦିଆଯାଇଛି। ଆଉ ସଚେତନତା ହିଁ ଗୋଟେ ଜିନିଷ ହେଇପାରବା। ଆଉ ସେକେଣ୍ଡ ହେଲା ଡିସ୍କ୍ରିମିନେସନ୍ ଆଉ ଇନିକ୍ୱାଲିଟି ନାଇଁ କରୁ ବୋଲିକି ଆମେ ଲୋକମାନଙ୍କୁ ସଚେତନତା କରବାର୍ ଲାଗି ଆମର ଏଇଟା ପ୍ରୟାସ ରହିବା, ଯେହେତୁ ଏଟା କେହି ଜାଣି ଶୁଣିକି ନାଇଁ ହୁଏ ଏ ଜିନିଷଟା। ଆଉ ବହୁତ ସମୟରେ ମଦର ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ ଏସବୁ ଦୃଷ୍ଟିରୁ ବି, ସୋର୍ସରୁ ବି ହୁଏ। ଆଶା କରୁଛୁ ଆଜି ୱାର୍ଲଡ ଏଡ୍ସ ଡେରେ ମେନ୍ ଯେନ୍ ଆୱାରନେସ୍ ଅଛି ଆଉ ସପୋର୍ଟ, ସଲିଡାରିଟି ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ଇଣ୍ଟରଭେନସନ୍ସ ଅଛି, ସେଟା ଲୋକମାନଙ୍କର ପାଖରେ ଆମେ ପହଞ୍ଚେଇ ପାରା ବୋଲିକି ଆଶା ରହିଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।